ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 22 ଅକ୍ଟୋବର ରବିବାର, ପବିତ୍ର ମହାଅଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ପ୍ରାଇଡ୍ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଚାଲନ୍ତୁ ଆଗକୁ ଜାଣିନେବା ଆଜି ସକାଳର ଦେଶ ବିଦେଶର କିଛି ଟପ୍ ନ୍ୟୁଜେସ୍। ଦଶମ ବୋର୍ଡ଼ ପରୀକ୍ଷାର୍ଥୀଙ୍କ ପାଇଁ ଶିକ୍ଷା ବିଭାଗର ସ୍ୱତନ୍ତ୍ର ରଣନୀତି। ତେବେ ଦଶମ ବୋର୍ଡ଼ ପରୀକ୍ଷାର୍ଥୀଙ୍କ ମନରୁ ଭୟ ଦୂର କରିବା ପାଇଁ ସରକାର ଆପଣାଇଛନ୍ତି ନୂଆ ରଣନୀତି। ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଟିପ୍ସ ଦେବେ ଶିକ୍ଷକ। ଆସନ୍ତା 4 ତାରିଖରେ ସମସ୍ତ ବିଦ୍ୟାଳୟରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ। ତେବେ ଆଗକୁ ରହୁଛି ଦଶମ ପରୀକ୍ଷା। ବୋର୍ଡ଼ ପରୀକ୍ଷା ଆସିଲେ ସମସ୍ତ ପରୀକ୍ଷାର୍ଥୀଙ୍କ ଭିତରେ ଚିନ୍ତା ସୃଷ୍ଟି ହୋଇଥାଏ। ପରୀକ୍ଷା କିପରି ହେବ, ପ୍ରଶ୍ନପତ୍ର କ'ଣ ଆସିବ, ତାକୁ ନେଇ ସେମାନେ ଚିନ୍ତାରେ ଥାଆନ୍ତି। ତେଣୁ ପ୍ରଥମ ଥର କରି ବୋର୍ଡ଼ ପରୀକ୍ଷାରେ ଦେଉଥିବା ପରୀକ୍ଷାର୍ଥୀଙ୍କ ମନରୁ ଭୟ ଦୂର କରିବା ପାଇଁ ରାଜ୍ୟ ସରକାର ଆପଣାଇଛନ୍ତି ଏହି ନୂଆ ରଣନୀତି। ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ପାଇଖାନା ଟାଙ୍କି ସଫା ବେଳେ ମୃତ୍ୟୁ ହେଲେ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ତେବେ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ପାଇଖାନା ଟାଙ୍କି ସଫା ବେଳେ ମୃତ୍ୟୁ ହେଲେ ମୃତକଙ୍କ ପରିବାରକୁ କ୍ଷତିପୂରଣ 30 ଲକ୍ଷ ଦେବାକୁ ଦେଇଦେଇଛନ୍ତି ନିର୍ଦ୍ଦେଶ। ଦେଶର ନର୍ଦ୍ଦମା ସୁଡ଼ଙ୍ଗ ଏବଂ ପାଇଖାନା ଟାଙ୍କି ସଫା ବେଳେ ଅନେକ ଲୋକଙ୍କ ମୃତ୍ୟୁ ହେବା ଘଟଣାରେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏ ସଂକ୍ରାନ୍ତରେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଯୁଦ୍ଧ ଭିତରେ ଗାଜାରେ ପହଞ୍ଚିଲା ସହାୟତା। ମୁସଲିମ ବହୁଳ ଦେଶକୁ ଯାତ୍ରା ନ କରିବା ପାଇଁ ନିଜ ନାଗରିକଙ୍କୁ କହିଲା ଇସ୍ରାଏଲ। ତେବେ ଇସ୍ରାଏଲ ଓ ହମାସ ଆତଙ୍କବାଦୀଙ୍କ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଇସ୍ରାଏଲ ହମାସ ଲଢ଼େଇର 15 ଦିନ ପରେ ମାନବୀୟ ସହାୟତା ନେଇ ଗାଜାରେ ପ୍ରବେଶ କରିଛି ଟ୍ରକ୍। ଇଜିପ୍ଟ ସୀମା ଦେଇ ଏହି ସହାୟତାର ଟ୍ରକ୍ ଯାଇଥିବାର ସୂଚନା ମିଳିଛି। ତେବେ ରାଫା ସୀମା ଦେଇ ଅନେକ ଟ୍ରକ୍ ଗାଜାକୁ ଏଣ୍ଟ୍ରି କରିଛି। ଯୁଦ୍ଧଗ୍ରସ୍ତ ଫିଲିସ୍ତିନୀଙ୍କୁ ଏହି ଟ୍ରକ୍ ଜରିଆରେ ମାନବୀୟ ସହାୟତା ପଠାଯାଉଛି। କେବଳ ଇଜିପ୍ଟ ନୁହେଁ, ଅନେକ ଦେଶରୁ ଗାଜାକୁ ରିଲିଫ ସାମଗ୍ରୀ ପଠାଯାଉଛି। ଚିକିତ୍ସା ସହାୟତା ଏବଂ ଅନ୍ୟାନ୍ୟ ରିଲିଫ ସାମଗ୍ରୀରେ ଭର୍ତ୍ତି ଟ୍ରକ୍ଗୁଡ଼ିକ ରାଫା ସୀମା ଦେଇ ଗାଜା ଭିତରକୁ ଛଡ଼ାଯାଇଛି। ପୂର୍ବରୁ ବର୍ଡର ବନ୍ଦ ହେତୁ ଏହି ଟ୍ରକ୍ଗୁଡ଼ିକୁ ସେଠାରେ ଅଟକାଇ ଦିଆଯାଇଥିଲା। ଗଗନଯାନର ପ୍ରଥମ ପରୀକ୍ଷଣ ସଫଳ। ଯୋଜନା ଅନୁଯାୟୀ ରକେଟରୁ ଅଲଗା ହେଲା କ୍ରୁ ମଡ୍ୟୁଲ, ବଙ୍ଗୋପସାଗରରେ କଲା ଅବତରଣ। ତେବେ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚି ବିରଳ ସଫଳତା ପାଇବା ପରେ ଆଦିତ୍ୟ L1 ଏବଂ ଗତକାଲି ଗଗନଯାନ ମିଶନର ପ୍ରଥମ ସଫଳ ପରୀକ୍ଷଣ। ଏହା ସହ ମହାକାଶ ବିଜ୍ଞାନ ଗବେଷଣା କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ିଛି ଭାରତ। ତେବେ ବୈଷୟିକ ତ୍ରୁଟି ଯୋଗୁଁ ଦୁଇଥର ସ୍ଥଗିତ ପରେ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେଲା ଟେଷ୍ଟ ଭେହିକିଲ୍ TVD-1। ଯେମିତି ଯୋଜନା କରାଯାଇଥିଲା, ସେହି ଅନୁରୂପ ଆଗକୁ ବଢ଼ିଥିଲା କ୍ରୁ ମଡ୍ୟୁଲ୍। ଦଶହରାରେ ବଦଳିବ ପାଗ, ବର୍ଷା ସହ 60 କିଲୋମିଟର ବେଗରେ ବହିବ ପବନ। ତେବେ ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 23ରେ ନେବ ଅବପାତର ରୂପ। 2 ଦିନ ପରେ ରାଜ୍ୟରେ ବଦଳିବ ପାଗ। ଉପକୂଳ ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ରହିଛି। ତେବେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ ଏବଂ ଗଜପତିରେ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଏଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଛି। ୟୁଜରଙ୍କ ପ୍ରାଇଭେସି ଲାଗି ହ୍ୱାଟ୍ସଆପ୍ ଆଣିଲା ନୂଆ ଫିଚର। ଏଣିକି ଆପଣଙ୍କ ଚାଟିଂକୁ କେହି ବି ପଢ଼ିପାରିବେନି। ତେବେ ୟୁଜରଙ୍କ ସବୁଠାରୁ ପସନ୍ଦଯୋଗ୍ୟ ଚାଟିଂ ଆପ୍ ହ୍ୱାଟ୍ସଆପ୍ ଏବେ ଏକ ନୂଆ ଫିଚର୍ସ ଆଣିଛି। ଏହି ଫିଚର ଜରିଆରେ ୟୁଜର୍ସ ଲକ୍ ଫିଚର୍ସକୁ ହାଇଡ୍ କିମ୍ବା ଲୁଚେଇ ପାରିବେ। ହ୍ୱାଟ୍ସଆପ୍ ପକ୍ଷରୁ ଏହି ନୂଆ ଫିଚର ବିଷୟରେ WA ବେଟା ଇନଫୋ ସୂଚନା ଦେଇଛି। WA ବେଟା ଇନଫୋ ହ୍ୱାଟ୍ସଆପ୍ ବେଟା ଆଣ୍ଡ୍ରଏଡ୍ର ଅପଡେଟ୍ ବିଷୟରେ ଏବେ ସୂଚନା ଦେଇଛି। ତେବେ ଏଥିରେ କୁହାଯାଉଥିଲା କି ହ୍ୱାଟ୍ସଆପ୍ ଏକ ସିକ୍ରେଟ୍ କୋଡ୍ କ୍ରିଏସନ୍ ଫିଚର ଉପରେ କାମ କରୁଛି। ଏହାର ସାହାଯ୍ୟରେ ୟୁଜର ନିଜର ସୁରକ୍ଷିତ ଚାଟ୍ ଫୋଲ୍ଡରକୁ ପାସୱାର୍ଡ ଦେଇ ଲକ୍ କରିପାରିବେ। ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବେ ବିବାହିତା ଝିଅ, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ତେବେ ସାଧାରଣ ଭାବେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ତାଙ୍କର ସନ୍ତାନମାନେ ଅନୁକମ୍ପାମୂଳକ ନିଯୁକ୍ତି ପାଇବାକୁ ଆବେଦନ କରିଥାନ୍ତି। ତେବେ ଏହାରି ମଧ୍ୟରେ ଅନୁକମ୍ପାମୂଳକ ନିଯୁକ୍ତି ସମ୍ବନ୍ଧୀୟ ଏକ ମାମଲାରେ ରାଜ୍ୟ ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଜଣେ ଝିଅ ବିବାହ କରିବା ପରେ ବି ବାପଘରର ଜଣେ ସଦସ୍ୟ, ତେଣୁ ସେ ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବ ବୋଲି କୋର୍ଟ ରାୟ ଶୁଣାଇଛନ୍ତି। ଛତିଶଗଡ଼ ବିଧାନସଭା ନିର୍ବାଚନ, ଓଡ଼ିଶାର ତିନି ଜଣ ନେତାଙ୍କୁ ଦିଆଗଲା ପ୍ରଚାର ଦାୟିତ୍ୱ, ଏଆଇସିସିର ବଡ଼ ଘୋଷଣା। ତେବେ ଆସନ୍ତା ମାସ 7 ଓ 17 ତାରିଖରେ ଦୁଇଟି ପର୍ଯ୍ୟାୟରେ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ମତଦାନ ଗ୍ରହଣ କରାଯିବ।
ରାଜ୍ୟର ମୋଟ 90ଟି ଆସନ ମଧ୍ୟରୁ ଗତ 2018ରେ କଂଗ୍ରେସ 68ଟି ଆସନରେ ଜିତିଥିବା ବେଳେ ଏଥର ଦଳ ପୁଣି ଥରେ କ୍ଷମତା ହାତେଇବାକୁ ପ୍ରୟାସ ଆରମ୍ଭ କରିଦେଇଛି। ହିମାଚଳ ପ୍ରଦେଶ ଓ କର୍ଣ୍ଣାଟକରେ କ୍ଷମତାକୁ ଫେରିବା ପରେ ଦେଶର ଏହି ସର୍ବପୁରାତନ ରାଜନୈତିକ ଦଳର ମନୋବଳ ଏବେ ବେଶ୍ ବୃଦ୍ଧି ହୋଇଥିବାର ଦେଖାଯାଇଛି। ତେବେ ଏହାରି ମଧ୍ୟରେ କଂଗ୍ରେସ 40 ଜଣିଆ ତାରକା ପ୍ରଚାରକଙ୍କ ତାଲିକା ଜାରି କରିଛି। ତେବେ ଓଡ଼ିଶାର ତିନି ଜଣ ନେତାଙ୍କୁ ଏହି ପ୍ରଚାର ଦାୟିତ୍ୱରେ ଗୁରୁ ଦାୟିତ୍ୱ ମିଳିଛି। ଆମାଜନ ପେର ରୂପେ କ୍ରେଡିଟ୍ କାର୍ଡ ଆରମ୍ଭ କଲା ଇଏମ୍ଆଇ ସୁବିଧା, ସପିଂ କରିବା ଏବେ ଆହୁରି ହେବ ସହଜ। ତେବେ ରୂପେ କ୍ରେଡିଟ୍ କାର୍ଡ ହୋଲ୍ଡରଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆମାଜନ ପେ ଏବେ ରୂପେ କ୍ରେଡିଟ୍ କାର୍ଡରେ ଇଏମ୍ଆଇ ଅର୍ଥାତ୍ ମାସିକିଆ କିସ୍ତି ସୁବିଧା ଆରମ୍ଭ କରିଛି। ଏହାର ଲାଭ ଆପଣ ଚାହିଁଲେ ସପିଂରେ ବ୍ୟବହାର କରିପାରିବେ। ସୂଚନା ଅନୁସାରେ ଏଥିରେ କିଣାକିଣି କରିବା ପାଇଁ ଅଧିକ ସୁବିଧା ହୋଇଥାଏ। ଆଉ ଏଥିରେ କିଣାକିଣି କରିବା ପରେ ଆପଣ କିସ୍ତିରେ ମଧ୍ୟ ଟଙ୍କା ଶୁଝିପାରିବେ। ୟୁଜରମାନଙ୍କୁ ଏଥିରେ ଚାରିଟିରୁ ଗୋଟିଏ ସପିଂ କରିବା ପରେ କିସ୍ତି ଦେଇପାରିବେ। ଜାତୀୟ କ୍ରୀଡ଼ା ପୂର୍ବରୁ ସରକାରଙ୍କ ପୁରସ୍କାର ଘୋଷଣା, ସ୍ୱର୍ଣ୍ଣ ପଦକ ବିଜେତାଙ୍କ ପାଇଁ ରହିଛି 5 ଲକ୍ଷ ଟଙ୍କା। ତେବେ ଓଡ଼ିଶା ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପୁରସ୍କାର ଘୋଷଣା। ଜାତୀୟ କ୍ରୀଡ଼ା ହେବା ପୂର୍ବରୁ ରାଜ୍ୟ ସରକାର ପୁରସ୍କାର ଘୋଷଣା କରିଛନ୍ତି। ରାଜ୍ୟ ସରକାର ସ୍ୱର୍ଣ୍ଣ ପଦକ ବିଜେତାଙ୍କ ପାଇଁ 5 ଲକ୍ଷ ଟଙ୍କାର ଅର୍ଥରାଶି ଘୋଷଣା କରିଥିବା ବେଳେ ରୌପ୍ୟ ପାଇଁ 3 ଲକ୍ଷ ଓ ବ୍ରୋଞ୍ଜ ପଦକ ବିଜେତାଙ୍କ ପାଇଁ 2 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ଦ୍ରୁତ ଗତିରେ ମାଡ଼ି ଆସୁଛି ବାତ୍ୟା ତେଜ, ଭାରତରେ ରଚିବ ମହାତାଣ୍ଡବ। ତେବେ ଆଗାମୀ ବାତ୍ୟାକୁ ନେଇ ଏକ ବଡ଼ ଅପଡେଟ୍ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆରବ ସାଗରରେ ସୃଷ୍ଟି ହୋଇଥିବା ଏହି ଘୂର୍ଣ୍ଣିବଳୟ ବର୍ତ୍ତମାନ ବାତ୍ୟାରେ ପରିଣତ ହେଉଛି। ରବିବାର ସନ୍ଧ୍ୟା ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଭାରତ ଉପରେ ଏହାର ପ୍ରଭାବ କିପରି ରହିବ, ସେ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ସୂଚନା ଅନୁଯାୟୀ ବାତ୍ୟା ତେଜ ଦକ୍ଷିଣ ପଶ୍ଚିମ ଆରବ ସାଗର ଉପରେ ନିଜର ଗତିର ବେଗ ବୃଦ୍ଧି କରିସାରିଛି। ଆଗାମୀ 24 ଘଣ୍ଟାରେ ଏହା ଆହୁରି ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ ଅକ୍ଟୋବର 25 ସକାଳେ ଅଲଗେଦା ଏବଂ ସଲାଲାହା ମଧ୍ୟରେ ତେଜର ପ୍ରକୋପ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ସେପଟେ ଆରବ ସାଗରରେ ଏହି ବାତ୍ୟା ସୃଷ୍ଟି ହୋଇଥିଲେ ମଧ୍ୟ ଏହା ଗୁଜରାଟ ଉପରେ ବିଶେଷ ପ୍ରଭାବ ପକାଇ ନାହିଁ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଫେଷ୍ଟିଭାଲ 2023, ପାର୍ବଣ ଋତୁରେ ଫସନ୍ତୁ ନାହିଁ ଡିଜିଟାଲ ଲୋନ୍ ସ୍କାମ୍ରେ। ତେବେ ଏବେ ପାର୍ବଣ ଋତୁ ଚାଲିଛି, ସମସ୍ତେ କିଣାକିଣିରେ ବ୍ୟସ୍ତ ରହିଛନ୍ତି। ଅନେକ ଲୋକ ଏହି ଫେଷ୍ଟିଭାଲ ସେଲିବ୍ରେଟ୍ କରିବାକୁ କେଉଁଠାରେ ଲୋନ୍ ମିଳୁଛି ତାହା ଖୋଜନ୍ତି। ତେବେ ଆଜିକାଲି ଡିଜିଟାଲ ଲୋନ୍ରେ ଅନେକ ପ୍ରକାର ଠକେଇ ହେବାରେ ଲାଗିଛି। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ନହେଲେ ଆପଣଙ୍କ ଝାଳବୁହା ଟଙ୍କା ନଷ୍ଟ ହୋଇଯିବ। ତେବେ ଡିଜିଟାଲ ଲୋନ୍ ପାଇଁ ଯେଉଁଠାରୁ ଆପଣଙ୍କୁ ବାରମ୍ବାର କଲ୍ କିମ୍ବା ମେସେଜ୍ ଆସୁଛି, ସେହି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ମ୍ୟାଚ୍ ପୂର୍ବରୁ ଜାଡେଜା ବି ଆହତ, ପ୍ଲେଇଂ 11କୁ ନେଇ ଚିନ୍ତାରେ ରୋହିତ। ତେବେ ଆଜି ବିଶ୍ୱକପ୍ରେ ଏକ ମହା ମୁକାବିଲା ହେବାକୁ ଯାଉଛି। ଟୁର୍ଣ୍ଣାମେଣ୍ଟର ଦୁଇ ଅପରାଜେୟ ଦଳ ଭାରତ ଏବଂ ନ୍ୟୁଜିଲାଣ୍ଡ ଭିତରେ ହେବ କଡ଼ା ଟକ୍କର। ତେବେ ଏହି ମ୍ୟାଚ୍ ପୂର୍ବରୁ ହାର୍ଦ୍ଦିକ ଆହତ ହୋଇ ଦଳରୁ ବାଦ୍ ପଡ଼ିସାରିଛନ୍ତି। ଏହାପରେ ଭାରତୀୟ ଟିମ୍କୁ ବର୍ତ୍ତମାନ ଆଉ ଏକ ବଡ଼ ଝଟକା ଲାଗିଛି। ଦଳର ଅନ୍ୟ ଜଣେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଏହି ମ୍ୟାଚ୍ ପୂର୍ବରୁ ଆଘାତ ଲାଗିଥିବାର ଜଣାଯାଇଛି। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ପ୍ଲେଇଂ 11 କ'ଣ ରହିବ, ସେ ନେଇ ଦଳର ଅଧିନାୟକ ଏବେ ଚିନ୍ତାରେ ପଡ଼ିଛନ୍ତି। ଭୁଲ କଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଟି, ଭୋଗିବେ ପରୀକ୍ଷାର୍ଥୀ। ତେବେ ଭୁଲ କଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଟି, ଭୋଗିବେ ପରୀକ୍ଷାର୍ଥୀ। ହାଇସ୍କୁଲର ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବଡ଼ ଧରଣର ତ୍ରୁଟି ସାମ୍ନାକୁ ଆସିଛି। ଫଳରେ ପୁଣି ଥରେ ଏହି ପରୀକ୍ଷା ହେବ ବୋଲି ଜଣାଯାଇଛି। ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିବାରୁ ହିନ୍ଦୀ ଓ ସଂସ୍କୃତ ବିଷୟ ଶିକ୍ଷକ ନିଯୁକ୍ତି ପାଇଁ ଅନୁଷ୍ଠିତ ମୁଖ୍ୟ ଲିଖିତ ପରୀକ୍ଷାକୁ ବାତିଲ କରାଯାଇଛି। ତେବେ ଆସନ୍ତା ଡିସେମ୍ବରରେ ପୁଣି ଥରେ ପରୀକ୍ଷା କରାଯିବ ବୋଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। କାନାଡା ରାଜଦୂତଙ୍କୁ ଭାରତରୁ ବିଦା କରିବା ପ୍ରସଙ୍ଗ, ଆମେରିକା ପରେ ଏବେ କାନାଡା ସମର୍ଥନରେ ମତ ରଖିଲେ ବ୍ରିଟେନ। ତେବେ ଭାରତ ସରକାରଙ୍କ ଦ୍ୱାରା କାନାଡାର 41 ଜଣ କୂଟନୀତିଜ୍ଞଙ୍କୁ କାନାଡା ଫେରାଇ ଦେବା ପ୍ରସଙ୍ଗରେ ଆମେରିକା ପରେ ଏବେ ବ୍ରିଟେନ ଅସନ୍ତୋଷ ପ୍ରକାଶ କରିଛି। ବ୍ରିଟେନ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ବୟାନରେ କୁହାଯାଇଛି କି ଭାରତ ସରକାରଙ୍କ ଏହି ପଦକ୍ଷେପ ଭିଏନା ଚୁକ୍ତିର ପ୍ରଭାବଶାଳୀ କାର୍ଯ୍ୟକୁ ପ୍ରଭାବିତ କରିଛି। ଆମେ ଆଶା କରୁଛୁ ଯେ 196 ବର୍ଷର କୂଟନୈତିକ ସମ୍ପର୍କ ସ୍ଥାପନ ପାଇଁ ସମସ୍ତ ଦେଶ ରାଜି ହେବେ। ଇସ୍ରାଏଲର ତୃତୀୟ ପର୍ଯ୍ୟାୟ ଯୁଦ୍ଧ ଯୋଜନା, ଗାଜାରେ ହେବ ନୂଆ ସୁରକ୍ଷା ବ୍ୟବସ୍ଥା। ତେବେ କଳେ ବଳେ କୌଶଳେ ହମାସର ମୂଳପୋଛ ଲକ୍ଷ୍ୟ ରଖିଛି ଇସ୍ରାଏଲ। ଏନେଇ ସବୁ ପ୍ରକାର ଚେଷ୍ଟା ଜାରି ରଖିଛି। ଯୁଦ୍ଧର 15 ଦିନରେ ଇହୁଦୀ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ସୁରକ୍ଷା ବୈଠକ। ହମାସର ମୂଳଫୋଜ ପରେ ଗାଜାରେ ନୂଆ ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯିବା ନେଇ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଏଥିସହ ଆତଙ୍କୀ ସଂଗଠନକୁ ମାଟିରେ ମିଶାଇବା ପାଇଁ ଇସ୍ରାଏଲ ସେନା ତିନୋଟି ପର୍ଯ୍ୟାୟରେ ଯୁଦ୍ଧ ଲଢ଼ିବ। ହଳଦୀ ଚାଷୀଙ୍କୁ ପ୍ରତିଶ୍ରୁତି ଦେଲେ ରାହୁଲ ଗାନ୍ଧୀ, କୁଇଣ୍ଟାଲ ପିଛା 15,000 ଟଙ୍କା ଦେବେ ସହାୟତା ମୂଲ୍ୟ। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶୁକ୍ରବାର ଦିନ ତେଲେଙ୍ଗାନାର ଜଗତିୟାଲରେ କହିଛନ୍ତି ଯେ ରାଜ୍ୟରେ 30 ନଭେମ୍ବରରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଯଦି କଂଗ୍ରେସ ଆସନ ହାସଲ କରେ, ତେବେ ଦଳ ଏହା ଘୋଷଣା କରୁଛି ଯେ ହଳଦୀ କୃଷକଙ୍କୁ ପ୍ରତ୍ୟେକ କୁଇଣ୍ଟାଲ ପିଛା 12,000ରୁ 15,000 ପର୍ଯ୍ୟନ୍ତ ସହାୟତା ମୂଲ୍ୟ ପ୍ରଦାନ କରିବେ। ପାର୍ଟି ବିଜୟ ଭେରୀ ଯାତ୍ରାର ଏକ ରାଲିକୁ ସମ୍ବୋଧିତ କରି ଏଭଳି ପ୍ରତିଶ୍ରୁତି ଘୋଷଣା କରିଛନ୍ତି। ସେ ପୁଣି କହିଛନ୍ତି ଯେ କୃଷକଙ୍କୁ ସବୁ ଫସଲ ପାଇଁ ସମର୍ଥନ ମୂଲ୍ୟ 500 ଟଙ୍କାରୁ ଅଧିକ ମିଳିବ। ବଢ଼ିଲା ଅବଧି, ଏହି ଦିନ ପର୍ଯ୍ୟନ୍ତ ଆବେଦନ କରିପାରିବେ ସିଙ୍ଗଲ ଗାର୍ଲ ଚାଇଲ୍ଡ ସ୍କଲାରସିପ୍। ତେବେ ଯେଉଁ ଛାତ୍ରୀମାନେ ସିବିଏସ୍ଇର ସିଙ୍ଗଲ ଗାର୍ଲ ଚାଇଲ୍ଡ ସ୍କଲାରସିପ୍ ପାଇଁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ବଡ଼ ଖବର। Central Board of Secondary Education Board 2023-24 ବର୍ଷ ପାଇଁ ସାରା ଦେଶରେ 11 କିମ୍ବା 12 ଶ୍ରେଣୀରେ ପଢ଼ୁଥିବା ଛାତ୍ରୀମାନଙ୍କର ସ୍କଲାରସିପ୍ ଆବେଦନ ତାରିଖକୁ 31 ଅକ୍ଟୋବର 2023 ପର୍ଯ୍ୟନ୍ତ ବୃଦ୍ଧି କରିଛି। ପୂର୍ବରୁ ଏହି ଆବେଦନର ଶେଷ ତାରିଖ ଥିଲା 18 ଅକ୍ଟୋବର 2023। 20 ଅକ୍ଟୋବର 2023 ଶୁକ୍ରବାର ଦିନ ଜାରି କରାଯାଇଥିବା ସର୍ବସାଧାରଣ ବିଜ୍ଞପ୍ତିରେ ବୋର୍ଡ ଘୋଷଣା କରିଛି ଯେ ବର୍ତ୍ତମାନ ଛାତ୍ରୀମାନେ ଏହି ସ୍କଲାରସିପ୍ ପାଇଁ 31 ଅକ୍ଟୋବର 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତେବେ ଅଧିକ ସୂଚନା ପାଇଁ ଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ cbse.government.inକୁ ଯାଇ ବିଜ୍ଞପ୍ତି ଯାଞ୍ଚ କରିପାରିବେ। ଏଥିରେ ଯୋଗ୍ୟତା ଅର୍ଜନ କରିଥିବା ଛାତ୍ରୀମାନଙ୍କୁ ପ୍ରତ୍ୟେକ ମାସରେ 500 ଟଙ୍କା ପ୍ରଦାନ କରାଯିବ। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଯଦି ପ୍ରତ୍ୟେକ ଦିନ ସକାଳୁ ଏଇଭଳି ଦେଶ ବିଦେଶର ଟପ୍ ନ୍ୟୁଜେସ୍ର ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମର ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ।